ବିଦ୍ୟାଂ ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ଦୈବମେବ ପରେ ଯଜ୍ଞଂ ଯୋଗିନା ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞଂ ଯଜ୍ଞେନୈବ ପ୍ରଜୁହୋତି। ଅନୁବାଦ। କେତେକ ଯୋଗୀ ବିଭିନ୍ନ ପ୍ରକାର ଯଜ୍ଞ କରି ଦେବତାମାନଙ୍କୁ ଭଲ ଭାବରେ ପୂଜା କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। ଭାବାର୍ଥ, ପୂର୍ବ ବର୍ଣ୍ଣନା ଅନୁଯାୟୀ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ତାହାଙ୍କୁ ମଧ୍ୟ ଏକ ସିଦ୍ଧ ଯୋଗୀ ବୋଲି କୁହାଯାଏ। ଏହା ଛଡ଼ା ଆଉ କେତେକ ଅଛନ୍ତି ଯେଉଁମାନେ ଦେବତାମାନଙ୍କର ପୂଜା ନିମିତ୍ତ ତଦ୍ରୂପ ଯଜ୍ଞାନୁଷ୍ଠାନ କରନ୍ତି। ଏହା ଛଡ଼ା ଆହୁରି କେତେକ ଯୋଗୀ ଅଛନ୍ତି ଯେଉଁମାନେ ଯଜ୍ଞାନୁଷ୍ଠାନ କରି ପରମବ୍ରହ୍ମ ବା ଭଗବାନଙ୍କର ନିର୍ବିଶେଷ ପ୍ରତୀତିକୁ ପୂଜା କରନ୍ତି। ତେଣୁ ବିଭିନ୍ନ ପ୍ରକାର ପୂଜକ ବା ଯୋଗୀଙ୍କ ନିମିତ୍ତ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅଛି। ଏ ଯେଉଁ ବିଭିନ୍ନ ପ୍ରକାର ଯଜ୍ଞ କଥା କୁହାଗଲା, ଏଗୁଡ଼ିକ କେବଳ ବାହ୍ୟତଃ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅଟେ, କିନ୍ତୁ ବାସ୍ତବ ଯଜ୍ଞ କର୍ମର ଉଦ୍ଦେଶ୍ୟ ହେଲା ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଏସବୁ ବିଭିନ୍ନ ପ୍ରକାର ଯଜ୍ଞକୁ ପ୍ରଧାନତଃ ଦୁଇଟି ବିଭାଗରେ ବିଭକ୍ତ କରାଯାଇପାରେ, ଯଥା ଦ୍ରବ୍ୟମୟ ଯଜ୍ଞ ଅର୍ଥାତ୍ ଭୌତିକ ବିଷୟବସ୍ତୁ ତ୍ୟାଗ ଏବଂ ଜ୍ଞାନ ଯଜ୍ଞ ଅର୍ଥାତ୍ ଦିବ୍ୟ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଯଜ୍ଞ। ଯେଉଁମାନେ କୃଷ୍ଣ ଚେତନାରେ ଥାଆନ୍ତି, ସେମାନେ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ଯଜ୍ଞାର୍ପଣ କରନ୍ତି ବା ତ୍ୟାଗ କରନ୍ତି। କିନ୍ତୁ ଅନ୍ୟମାନେ ଅର୍ଥାତ୍ ଯେଉଁମାନେ କ୍ଷଣିକ ବିଷୟ ଭୋଗ ବା ଭୌତିକ ସୁଖ ସମ୍ପଦ ଇଚ୍ଛା କରନ୍ତି, ସେମାନେ ଇନ୍ଦ୍ର, ଚନ୍ଦ୍ର ଓ ସୂର୍ଯ୍ୟ ଆଦି ଦେବତାମାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଏହା ଛଡ଼ା ଯେଉଁମାନେ ନିର୍ବିଶେଷବାଦୀ, ସେମାନେ ନିଜର ବ୍ୟକ୍ତିତ୍ୱ ହରାଇ ନିର୍ବିଶେଷ ବ୍ରହ୍ମରେ ଲୀନ ହେବାକୁ ଇଚ୍ଛା କରି ବ୍ରହ୍ମଯଜ୍ଞ କରନ୍ତି ବା ବ୍ରହ୍ମାଗ୍ନିରେ ନିଜକୁ ଅର୍ପଣ କରନ୍ତି। ଦେବତାମାନେ ଶକ୍ତିଶାଳୀ ଜୀବ ଅଟନ୍ତି। ଭଗବାନ ସେମାନଙ୍କୁ କେତେକ ବିଶେଷ କ୍ଷମତା ପ୍ରଦାନ କରି ଏ ଭୌତିକ ଜଗତର ପରିଚାଳନା ଦାୟିତ୍ୱ ଦେଇଛନ୍ତି। ଏ ଭୌତିକ ଜଗତକୁ କିପରି ଆଲୋକ, ଉତ୍ତାପ ଓ ଜଳ ଆଦି ମିଳିବ, ଏସବୁର ଦାୟିତ୍ୱ ଭଗବାନ ସେମାନଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଭୌତିକ ସୁଖ ବା ଭୌତିକ ଲାଭ ପାଇବା ପାଇଁ ଆଗ୍ରହୀ, ସେମାନେ ବୈଦିକ କର୍ମକାଣ୍ଡ ଅନୁଯାୟୀ ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ କରି ଦେବତାମାନଙ୍କୁ ପୂଜା କରନ୍ତି। ସେମାନଙ୍କୁ ବହୁ ଈଶ୍ୱରବାଦୀ ବୋଲି କୁହାଯାଏ। କିନ୍ତୁ ଅନ୍ୟମାନେ ଯେଉଁମାନେ ଭଗବାନଙ୍କର ନିର୍ବିଶେଷ ପ୍ରତୀକକୁ ପୂଜା କରନ୍ତି ଏବଂ ଦେବତାମାନଙ୍କୁ କ୍ଷଣସ୍ଥାୟୀ ବୋଲି ଭାବନ୍ତି, ସେମାନେ ବ୍ରହ୍ମାଗ୍ନିରେ ନିଜକୁ ଅର୍ପଣ କରନ୍ତି ଏବଂ ଏହିପରି ଭାବରେ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ ସେମାନଙ୍କର ବ୍ୟକ୍ତିଗତ ସ୍ୱତଃ ହରାନ୍ତି। ଏ ନିର୍ବିଶେଷବାଦୀଗଣ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିବା ନିମିତ୍ତ ଅଯଥା ମାନସିକ କଳ୍ପନା ଜଳ୍ପନାରେ ସେମାନଙ୍କର ସମୟ ବିତାନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସକାମ କର୍ମୀଗଣ ଭୌତିକ ସୁଖ ଭୋଗ ନିମିତ୍ତ ସେମାନଙ୍କ ଭୌତିକ ସମ୍ପତ୍ତିକୁ ଯଜ୍ଞାର୍ପଣ କରନ୍ତି, କିନ୍ତୁ ନିର୍ବିଶେଷବାଦୀଗଣ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ନିମିତ୍ତ ସେମାନଙ୍କର ଭୌତିକ ଉପାଧିକୁ ଯଜ୍ଞରେ ଅର୍ପଣ କରନ୍ତି। ନିର୍ବିଶେଷବାଦୀ ପକ୍ଷରେ ପରମ ବ୍ରହ୍ମ ହେଉଛନ୍ତି ଯଜ୍ଞାଗ୍ନିରେ ବେଦୀ ଏବଂ ଆତ୍ମା ହେଉଛି ଅର୍ପିତ ବସ୍ତୁ, ଯାହାକୁ କି ସେମାନେ ବ୍ରହ୍ମାଗ୍ନିରେ ଅର୍ପଣ କରନ୍ତି। ଅର୍ଜୁନଙ୍କ ପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସବୁକିଛି ଅର୍ପଣ କରନ୍ତି। ସେ ତାଙ୍କର ସମସ୍ତ ଭୌତିକ ସମ୍ପତ୍ତି ତଥା ଆତ୍ମାକୁ ମଧ୍ୟ କୃଷ୍ଣଙ୍କ ନିମିତ୍ତ ଅର୍ପଣ କରନ୍ତି। ଏହିପରି ଭାବରେ ସେ ପ୍ରଥମ ଶ୍ରେଣୀୟ ଯୋଗୀ ଅଟନ୍ତି, କିନ୍ତୁ ସେ ନିଜର ବ୍ୟକ୍ତିଗତ ସତ୍ତା ହରାନ୍ତି ନାହିଁ। ଦୈବମେବାପରେ ଯଜ୍ଞଂ ଯୋଗିନ ପ୍ରଯୁପାସତେ। ବ୍ରହ୍ମାଗ୍ନାବ ପରେ ଯଜ୍ଞಂ ଯଜ୍ଞେନୈବ ପୂଜୟତି। दूसरे योगीजन देवताओं के पूजन रूप यज्ञ का ही भली भांति अनुष्ठान किया करते हैं और अन्य योगी जन परम ब्रह्म परमात्मा स्वरूप अग्नि में अभेद दर्शन रूप यज्ञ के द्वारा ही आत्मरूप यज्ञ का हवन किया करते हैं।